ବଲାଙ୍ଗୀର ପଥରଚେପାଠାରେ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କର ଏଇ ଯେଉଁ ସଭା ଥିଲା, ସଭାସ୍ଥଳକୁ ହଜାର ହଜାର ଲୋକ ଆସିଥିଲେ, ଭିଡ଼ ହୋଇଥିଲା। ଏବେ ଲୋକେ ଫେରୁଛନ୍ତି ନିଜ ଘରକୁ। ତ ମୋଦିଙ୍କ ଠାରୁ କ'ଣ ମନ୍ତ୍ର ନେଇକି ଯାଉଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ପ୍ରଧାନମନ୍ତ୍ରୀ ମୋଦି କ'ଣ ମନ୍ତ୍ର ଦେଇଛନ୍ତି ଆପଣଙ୍କୁ?
ସେ ମନ୍ତ୍ର ଦେଇଛନ୍ତି ଯେ ଆମେ ପରିବର୍ତ୍ତନ ଚାହୁଁଛୁ, ଆଉ ପରିବର୍ତ୍ତନ ହଉ, ଆମ ଲୋକଙ୍କର ସ୍ଥିତି, ତାଙ୍କର ଅବସ୍ଥା ପରିବର୍ତ୍ତନ ହଉ, ଯେଉଁ ସମସ୍ୟା ଆମର ରହିଛି ପୂର୍ଣ୍ଣ ପରେ ଦୂରୀକରଣ ହଉ, ଲୋକମାନେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ତାଙ୍କର
ସେ କହିଲେ ବିଜେପିର ସରକାର ହେବ ଓଡ଼ିଶାରେ, ଆପଣଙ୍କୁ ନିମନ୍ତ୍ରଣ ମଧ୍ୟ କଲେ।
ଆଜ୍ଞା, ନିହାତି ତାଙ୍କର ନିମନ୍ତ୍ରଣକୁ ଆମେ ରକ୍ଷା କରୁଛୁ, ଆଉ ତାଙ୍କୁ ଆମେ ଜିତିବା ପାଇଁ ପ୍ରାଣପଣ ଚେଷ୍ଟା କରିବୁ ଆଉ ଆଶା କରିବୁ ଓଡ଼ିଶାର ଗୋଟେ ପରିବର୍ତ୍ତନ ଆସୁ।
ଆପଣ ଭାବୁଛନ୍ତି ସରକାର ପରିବର୍ତ୍ତନ ହେବ, ବିଜେଡି ସରକାର?
ହଁ, ଆମେ ତ ଆତ୍ମବିଶ୍ୱାସ ଅଛି, ନିହାତି ପରିବର୍ତ୍ତନ ହେବ ଆଉ ସେ ବିଶ୍ୱାସ ନିଶ୍ଚୟ ଫଳବତୀ ହେବ ବୋଲି ଆଗାମୀ ଦିନରେ ତା ନିଶ୍ଚିତ ଭାବରେ ଫଳବତୀ ହେବ।
ଆଉ ଜଣେ ଅଛନ୍ତି, ଆପଣ ଦେଖିପାରୁଥିବେ। ଆଜ୍ଞା, ଆପଣ ମଧ୍ୟ ଆସିଥିଲେ, ମୋଦିଙ୍କୁ ସାମ୍ନାରୁ ଦେଖିଲେ, କେତେ ଖୁସି ଲାଗୁଛି?
ବହୁତ ଆନନ୍ଦ ଲାଗଲା ଆଜ୍ଞା। ଆଉ ତାଙ୍କର ଭାଷା ମାନେ ସବୁ ବଦଳି ବଦଳି ଆମର ଓଡ଼ିଆ ଭାଷା ବି ଆମେ ବୁଝିପାରୁନୁ। ହଁ, ଆର୍ ସେଥିପାଇଁ ଆମକୁ ଆନନ୍ଦ ଲାଗଲା। ଆରୁ ମୁଁ ବିଜେଡ଼ି ଥିଲି, ଏଛେନ୍ ବିଜେପିକି ମୁଁ ପଳେଇ ଆସିଲି।
କାହିଁକି ଆପଣ ବିଜେଡ଼ିରେ ଥିଲେ, 25 ବର୍ଷ ସରକାର ଅଛି, ବିଜେପିକୁ କାହିଁକି ଆସିଲେ?
ଆଜ୍ଞା, କିଛି କାମ ଜଣା ପଡ଼ିଲା ନାହିଁ। ଆମେ ଯେତେ ଦିନ ପରିଶ୍ରମ କରିନୁ, ପ୍ରଜାମାନେ ଆମ ପ୍ରଜାର କାମ କିଛି ଜାଣିନାହିଁ, ଆମର କଥା ବୁଝି ନାହିଁ, ସେଥିର୍ଲାଗି ଆମର ମନ ଆନନ୍ଦ ହେଲା ନାହିଁ। ଆମେ ସେଥିର୍ଲାଗି ଆମେ ବିଜେପିକେ ପଳେଇ ଆସିଲୁ ସାର୍।
ଶୁଣୁଥିଲେ କେମିତି ସବୁ ଭୋଟର ମାନେ ଯେଉଁ ଆସିଥିଲେ କ'ଣ କହୁଛନ୍ତି। ଆଉ ଜଣେ ବୟସ୍କ ଭୋଟର ଅଛନ୍ତି। ଆଜ୍ଞା, ଆପଣ ଆଗରୁ ବି ଭୋଟ ଦେଇଥିବେ, କିନ୍ତୁ ଏଥର ଭୋଟ ଟିକେ ଅଲଗା ଲାଗୁନି? ନୂଆ ପ୍ରକାର ଷ୍ଟାଇଲରେ ପ୍ରଚାର ହେଉଛି, ପ୍ରଧାନମନ୍ତ୍ରୀ ନିଜେ ଆସିକି ଭୋଟ ମାଗୁଛନ୍ତି।
ତା ସତ କଥା, ପ୍ରଧାନ ବିଜେପି ପାର୍ଟିକି ଜିତାବାର ଅଛି। ଆମେ ମୋଦି ପୁଣି ପ୍ରଧାନମନ୍ତ୍ରୀରେ ରଖିବାକୁ ଚାହୁଁଛୁ।
କାହିଁକି?
ଆଜ୍ଞା, ତାଙ୍କ ବ୍ୟବହାର ଭଲ ଅଛି। କ'ଣ ଆମର ପବ୍ଲିକ ଲାଗି ଖାଦ୍ୟପେୟ, ରୋଡ଼ ରାସ୍ତା, ପାଣି ଜଳ ସବୁଥି ସୁବିଧା କରୁଛନ୍ ବୋଲିକରି।
ଦେଖୁଥିବେ ୟଙ୍ଗ ଭୋଟର ମଧ୍ୟ ଅଛନ୍ତି। ଆପଣ ଆସିଥିଲେ, ମୋଦିଙ୍କୁ ଦେଖିଲେ, ମୋଦିଙ୍କ ଭାଷଣ ମଧ୍ୟ ଶୁଣିଲେ, ଆଉ ବିଜେଡି ସରକାର ବଦଳିବ ବୋଲି ବି କହୁଛନ୍ତି, କ'ଣ କହିବେ?
ଆମେ ଚାହୁଁଛୁ ସାର୍, ପୁରା ବହୁମତରେ ଆମର ବିଜେପି ସରକାର ଜିତୁନ୍। ସରି, ବିଜେଡି କହିଦେନି। ବିଜେଡି ସରକାର ତ ବହୁତ 25 ବର୍ଷ ହେଲା ଅନ୍ୟାୟ ଅତ୍ୟାଚାର କରୁଛନ୍। ବାକି ଏଥର ବିଜେପି ସରକାର ଆନବାର୍ ଲାଗି ବହୁତ ଆମେ ୟଙ୍ଗ ଜେନେରେସନ ମାନେ ପୁରା ବହୁତ ଆକ୍ଟିଭ ଅଛୁ। ଜୟ ଶ୍ରୀରାମ।
ଉତ୍ସାହ ଦେଖୁଥିଲେ, କେମିତି କ'ଣ ଉତ୍ସାହ ରହିଛି। ଆଜ୍ଞା, ଆପଣ ଆସିଥିଲେ ଭୋଟ ଦେବା, ଭୋଟ ଭିକ୍ଷା ପାଇଁ ପ୍ରଧାନମନ୍ତ୍ରୀ ଆସିଥିଲେ, କେମିତି କ'ଣ?
ଏଥର ବହୁତ ଉତ୍ସାହିତ ଅଛୁ ସମସ୍ତ ଭୋଟର ମାନେ। ଏଥର ଓଡ଼ିଶାରେ ନିଶ୍ଚିତ ଭାବରେ ଡବଲ ଇଞ୍ଜିନର ସରକାର ହେବ। ଓଡ଼ିଶାରୁ ବିଜେଡି ମୂଳୋତ୍ପାଟନ ହୋଇଯିବ, ତାର ବିନାଶ ହୋଇଯିବ ଏଥର ଆଗାମୀ 10 ତାରିଖ।
25 ବର୍ଷ ଧରି ସରକାର କଲାଣି ବିଜେଡି, ଆପଣ ଭାବୁଛନ୍ତି ଏଥର ସରକାର ବଦଳିବ?
ଏଥର ନିଶ୍ଚିତ ସରକାର ବଦଳିବ, ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେବ। ଏହା ସମସ୍ତ ଭୋଟର ତାଙ୍କ ମନରେ ଭାବି ସାରିଲେଣି, ଏହା ନିଶ୍ଚିତ ହେବ। ଜୁନ 10 ତାରିଖରେ ଆମେ ନିମନ୍ତ୍ରଣ, ଯେଉଁ ମୋଦି ଯେଉଁ ଆମକୁ ନିମନ୍ତ୍ରଣ ଦେଇଛନ୍ତି, ଭୁବନେଶ୍ୱର ଯିବୁ ଆଉ ଓଡ଼ିଶାରେ ବିଜେପି ସରକାର ଗଠନ କରିବୁ।
ମୋଦି ଆସିବା ପରେ ଆପଣଙ୍କ ଉତ୍ସାହ ଆଉ ବଢ଼ିଯାଇଛି କି?
ହଁ, ବହୁତ ଉତ୍ସାହ ଅଛୁ ଆମେ ଏଥର।
ଶୁଣୁଥିଲେ, ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଆସିଥିଲେ, ଯେଉଁ ବିଜୟର ମନ୍ତ୍ର ଦେଲେ, ତାପରେ ପରେ ଉତ୍ସାହିତ ଅଛନ୍ତି ସମସ୍ତେ। ତ ଆଗକୁ ଦେଖିବାକୁ ରହିଲା ଏହା ଭୋଟରେ କେମିତି କନଭର୍ଟ ହେଉଛି। ବଲାଙ୍ଗୀରର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର,